ଅନୁଗୁଳ ଜିଲ୍ଲା କଂଗ୍ରେସର ଜିଲ୍ଲାପାଳ ଅଫିସ ଘେରାଉ। ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ ଶହ ଶହ କଂଗ୍ରେସ କର୍ମୀ ସ୍ଥାନୀୟ କଂଗ୍ରେସ ଭବନରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଯେଉଁଭଳି ଭାବରେ ଓଡ଼ିଶାରେ ନାରୀ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଉଛି, ତା ବିରୋଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ଆଗାମୀ 2 ଦିନ ମଧ୍ୟରେ ଯଦି ରାଜ୍ୟ ସରକାର ଏହାର ପ୍ରତିକାର ନ କରନ୍ତି, ତାହେଲେ ସାରା ଓଡ଼ିଶାରେ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ରାଜ୍ୟ କଂଗ୍ରେସ ନିର୍ଦ୍ଦେଶରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେଉଛି। ସେଇ ପର୍ଯ୍ୟାୟକ୍ରମେ ଅନୁଗୁଳରେ ଆଜି ମଧ୍ୟ କଂଗ୍ରେସ ଦଳ ତରଫରୁ ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ଆମର ମହିଳାମାନଙ୍କ ସହିତ ହଜାର ହଜାର କଂଗ୍ରେସ କର୍ମୀ ଆଜି ଯୋଗ ଦେଇଥିଲେ। କଥା ହେଉଛି ଯେ ଏଇ ବିଗତ 8 ମାସ ଭିତରେ ଯେଉଁ ନାରୀ ନିର୍ଯାତନା ଏବଂ ନାରୀମାନଙ୍କ ପ୍ରତି ଅତ୍ୟାଚାର କେସ୍ ଗୁଡ଼ିକ ରେଜିଷ୍ଟର ହେଇଛି, ତାହା ବୋଧେ ଭାରତରେ ସର୍ବୋତ୍ତମ। ମାନେ ଏତେ ନମ୍ବର୍ସରେ କେବେ କୌଣସି ଜିଲ୍ଲାରେ ହୁଏ ନାହିଁ, କୌଣସି ରାଜ୍ୟରେ ହୁଏ ନାହିଁ କିମ୍ବା କୌଣସି ଜାଗାରେ ଆଗରୁ ମଧ୍ୟ ହୋଇନାହିଁ। ତେଣୁ ନାରୀଙ୍କୁ ସୁଭଦ୍ରା ଯୋଜନା ଲୋଭ ଦେଖାଇ ଏବଂ ନାରୀର ସମ୍ମାନ କଥା କହି, ଓଡ଼ିଶା ଅସ୍ମିତା କଥା କହି ବିଜେପି ସରକାର କ୍ଷମତାକୁ ଆସିଥିଲେ। ଆଜି ଜଷ୍ଟ ତା'ର ବିପରୀତ ଧର୍ମୀ କାମ କରୁଛନ୍ତି। ମୋହନ ମାଝୀ ସରକାରଙ୍କର ନିଜର କୌଣସି ପ୍ରକାର ନିଷ୍ପତ୍ତି ନାହିଁ। କେନ୍ଦ୍ରରୁ ନିର୍ଦ୍ଦେଶ ଆସିଲେ ସେ ଚାଲୁଛନ୍ତି ଏବଂ ଆଉ ଜଣେ ରିମୋଟ୍ କଣ୍ଟ୍ରୋଲରେ ଓଡ଼ିଶା ସରକାର ଚଲୁଛନ୍ତି। ତେଣୁ ତାଙ୍କ ହାତରେ ଥିବା ଗୃହ ବିଭାଗ ବର୍ତ୍ତମାନ ସ୍ଥାଣୁ ହୋଇଯାଇଛି। ଏଇସବୁ ଜିନିଷକୁ ନେଇକରି ଆଜି ଆମେ କରିଛୁ ଆଜି ଆନ୍ଦୋଳନ। ଆଜି ଆମେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ଚୋରା ବନ୍ଧୁକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଅସାମାଜିକ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ପ୍ରତ୍ୟେକ ଦିନ ମିଡ଼ିଆରେ ଏସବୁ ଆସୁଛି। ଏସବୁ ଜିନିଷରେ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ମାରକପତ୍ର ଦେଇଛୁ, ଏଇଟା ଯଦି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ବିଜେପି ସରକାର ଠିକ୍ ନ କରେ, ତାହେଲେ ଆଗାମୀ ଦିନରେ ଆମେ ଏଇ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆଇନ ଦରକାର ପଡ଼ିଲେ ଆମେ ହାତକୁ ନେବୁ। ଆମର ଯେଉଁ ସଭାପତି ଅଛନ୍ତି ଭକ୍ତ ଦାସ, ନୂତନ ଭାବରେ ଯୋଗ ଦେଇଛନ୍ତି, ତାଙ୍କର ଦୃଢ଼ ମନୋଭାବ ଏବଂ ଦୃଢ଼ ସଂକଳ୍ପ ଆମକୁ ନିଶ୍ଚିତ ଭାବରେ ଆଗେଇ ନେବ ଆଗାମୀ ଦିନରେ, ଏହା ମୋର ନିଶ୍ଚିତ ଭାବରେ ଧାରଣା।
ଆଜି କହିବେ ଆପଣମାନେ, ଆଜି ସାରା ଓଡ଼ିଶା କହୁଛି କ୍ରାଇମ୍ ଏଗେନଷ୍ଟ ଓମେନ୍, ଇଏ ଗୋଟେ ବଡ଼ ନାରା ସୃଷ୍ଟି ହେଇଛି ଏବଂ ଓଡ଼ିଶା ଭାରତରେ ପ୍ରଥମ ଏବଂ ଓଡ଼ିଶା ଯେଉଁମାନେ ବ୍ୟଭିଚାରରେ ସମ୍ପୃକ୍ତ ତାଙ୍କୁ ଦଣ୍ଡ ଦେବାରେ ମଧ୍ୟ ସବୁଠାରୁ ପଛୁଆ। ଯଦି 100 ଜଣ ବ୍ୟଭିଚାର କେସ୍ରେ ଦଫା ହେଉଛି, କେସ୍ ରୁଜୁ ହେଉଛି, ତେବେ 9 ଜଣ ମାତ୍ର ଦଣ୍ଡ ପାଉଛନ୍ତି, 91 ଜଣ ଆରାମସେ ଖଲାସ ହେଇଯାଉଛନ୍ତି। ଏଠି ନାରୀ ନିର୍ଯାତନା କମିବ କେମିତି? ତେଣୁ ନାରୀ ନିର୍ଯାତନାକୁ ଲୁଚେଇବା ପାଇଁ 27 ଟଙ୍କା ଦୈନିକ ଗୋଟେ ନାରୀକି ଭତ୍ତା ଦେଇ ଏ ସରକାର ନିଜ ମୁହଁ ଲୁଚେଇ ପାରିବେ ନାହିଁ। ଭକ୍ତ ଦାସ ସଭାପତି ଦାୟିତ୍ୱ ନେଇଛନ୍ତି। ଯେପର୍ଯ୍ୟନ୍ତ ନାରୀ ନିର୍ଯାତନାର ଅନ୍ତ ନ ହେଇଛି, ଭକ୍ତ ଦାସ ତାଙ୍କ ପାଇଁ ଗୋଟେ ଆତଙ୍କ ହେଇ ରହିବ ଏଇ ବିଜେପି ସରକାର ପାଇଁ ଏବଂ ଏ ସରକାରର ଅସଲ ମୁଖା ଖୋଲି ଦିଆଯିବ ଜନମାନସରେ। ଧନ୍ୟବାଦ।